ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ଆମେ ଯାଉଛୁ ମେଡ଼ିକାଲ। ଭାଉଜଙ୍କର ପେନ୍ ଷ୍ଟାର୍ଟ ହେଇଗଲାଣି, ତ ଆମେ ମେଡ଼ିକାଲ ଭାଉଜଙ୍କୁ ନେଇକି ଯାଉଛୁ। ସେମିତି କାହିଁ? ଭାଉଜଙ୍କ ପାଇଁ ବ୍ରେଡ୍ ଆଣିଲୁ? ବ୍ରେଡ୍ ମିଳିଲାନି?
ସେଇଟା।
ଆରେ, ଆଉ କିଛି ବି ନାହିଁ?
ଆଉ ସବୁ ମାନେ ଇଏ ସେ ଚାରି କୁଣିଆ ବାଲା।
ଆରେ, କିଛି ବି ନାହିଁ, ଆସିଥାନ୍ତୁ।
ଏଇଟା ରଖି, ସେ ରଖ, ସାନ ରଖ, ସେଇଟା ରଖ। ମୁଁ ଗୋଟେ କୋଉଟା ସେ କଡ଼କୁ ରଖିଦେବେ।
ହୁଁ, ହେଇଗଲା ଫାଷ୍ଟ ଫ୍ଲୋର୍। ଘରକୁ ପଳେଇ ଆସିଛି। ଭାଉଜ ଆଡ଼ମିସନ୍ ହେଇଗଲେ, ଭାଉଜଙ୍କ ପାଖେ ମାମା ଅଛି। ଆଉ ମୁଁ ଏବେ ପଳେଇ ଆସିଛି ଖାଇକି ମାମା ପାଇଁ, ଭାଉଜଙ୍କ ପାଇଁ ଖାଇବାକୁ ନେଇକି ଯିବି। ତ ମେଡ଼ିକାଲରେ ଗଲେ ଦେଖାଯାଉ କ'ଣ ହେଉଛି। ବାସ୍, ଭଗବାନଙ୍କ ଦୟାରୁ ଭଲରେ ଭଲରେ ହେଇଯାଉ ଯାହା ବି ହେଉଛି। ଏବେ ସକାଳେ ଆସି ରାତି ହେଇଗଲାଣି, ଭାଉଜଙ୍କ ବେବି ହେଇନି। ଆମେ ପୁରା ୱେଟିଂରେ ଅଛୁ, କେତେବେଳେ ହେବ। ଦିନଟା ପୁରା ମେଡ଼ିକାଲରେ କଟିଗଲା। ଆଉ ଏବେ ଖୁସି ଖାଇବାକୁ ଆଣିକି ଆସିଥିଲା, ତ ମୁଁ ତଳକୁ ଯାଇଥିଲି ଆଣିବା ପାଇଁ। ଖୁସିର ମାମୁଲ ଆସିଥିଲେ। ଏତେ ଟାଇମ୍ ହେଇଗଲାଣି, ତ ଭାଉଜଙ୍କର ମାନେ ଆସି 10ଟା ରାତି ହେଇଗଲାଣି, ତ କେତେବେଳେ ହେବ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି, ବଟ୍ ବେବି ହେଲେ ଭିଡ଼ିଓ ତ ସିଓର ଦେଖେଇବି। 1:30 ଯାଏ ମାମା ଏଠି ଶୋଇକି ବସିଛି। ମୁଁ ଟିକେ ଶୋଇକି ଉଠିଗଲିଣି। ମାମାକୁ ନିଦ ନାହିଁ, ପୁରା ରାତି ସାରା ସେମିତି ଚାହିଁଛି, ବାହାରେ ବସିଛି ନେଇକି।